ଚଢ଼େଇଟା ତାର ଛୋଟ ଛୋଟ ଛୁଆମାନଙ୍କୁ ହରେଇ ସେହି ଜଙ୍ଗଲ ମଧ୍ୟରେ ଘୁମୁରି ଘୁମୁରି କାନ୍ଦୁଥାଏ, ଠିକ ସେହିଭଳି ଆଜି ରାଜା ନୀଳଧ୍ୱଜ ତାର ଏକମାତ୍ର କନ୍ୟାକୁ ହରେଇ ଆଜି ସେ ଘୁମୁରି ଘୁମୁରି କାନ୍ଦୁଛି। ହେ ପ୍ରଭୁ ଅନନ୍ତ ବାସୁଦେବ, ମୋର ଏକମାତ୍ର କନ୍ୟାକୁ ମୋ ନିକଟକୁ ଫେରେଇ ଦିଅ ଠାକୁରେ, ମୋର ଏକମାତ୍ର କନ୍ୟାକୁ ମୋ ନିକଟକୁ ଫେରେଇ ଦିଅ।
ପିତା,
କିଏ ମତେ ଅମୃତ ଭଳା କଣ୍ଠରେ ପିତା ବୋଲି ଡାକୁଛି?
ମୁଁ ଡାକୁଛି ପିତା।
ସ୍ୱାହା, ମୋ ପାଖକୁ ଆମା, ଏ ମା, ତୁ ଆଜି ପର୍ଯ୍ୟନ୍ତ କେଉଁଠି ଥିଲୁ ରେ ମା? ତୋତେ ନ ଦେଖି ସତେ ଯେମିତି ଲାଗୁଥିଲା ମୋ ପିଣ୍ଡରେ ପ୍ରାଣଟା ନାହିଁ।
ନାଇଁ ପିତା, ତମେ ସେମିତି କୁହନି, ତମର କିଛି ହବନି। ନାଇଁ ପିତା, ମୁଁ ତୁମ ପାଖକୁ ଫେରି ଆସିଛି।
ଠିକ ଅଛି ରେ ମା, ତୁ ମୋ ନିକଟକୁ ଫେରି ଆସିଛୁ, ଏଇଟା ହଉଛି ସବୁଠୁ ବଡ କଥା।
ହଁ ପିତା, ମୁଁ ତୁମ ପାଖକୁ ଫେରି ଆସିଛି, ଆଉ କେବେ ତମକୁ ଛାଡ଼।
କଣ ହେଲା ମା? ସ୍ୱାହା, କଣ ହେଲା ତୋର? ଏ ମା, ତୋର କଣ ହେଲା ମା? ନା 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 ନା, ମତେ କିଛି ଗୋଟେ କାମ କରିବାକୁ ପଡିବ। ଏ ମା, ତୁ ଜମା ଚିନ୍ତା କରନି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରାଜବୈଦ୍ୟକୁ ଡକାଇ ଏହାର ନିଶ୍ଚିତ ଭାବରେ ମୁଁ ପ୍ରତିକାର କରିବି। ମୁଁ ଆସୁଛି ରେ ମା, ଆସୁଛି ମୁଁ।
ମହାରାଜଙ୍କର ଜୟ। ଏ ବୈଦ୍ୟକୁ ଡାକିବା କିଛି ଆବଶ୍ୟକତା ନାହିଁ। ଏ ବାନ୍ଦି ସେ ବାନ୍ଦି ନୁହେଁ ମ, ସେ ବାନ୍ଦି ହଉଛି ଏ ବାନ୍ଦି। ଏ ବୈଦ୍ୟ ଆସିଲେ କଣ ବା କରିବେ?
କଙ୍କଟ, ତମେ କଣ କହିବାକୁ ଚାହ ତୁମେ?
ବରଂ ରାଜଭବନରେ ଯାଇ ଆନନ୍ଦ ଉତ୍ସବର ଆୟୋଜନ କରନ୍ତୁ।
କାହିଁକି?
ଏ କାହିଁକି କଣ, ଆଉ କିଛି ଦିନ ପରେ ଆପଣ ବା ଅଜା ହେବାକୁ।
ଏ
ଯଦି ଏଠି ସତ କହିବା ମନା, ଆଜି ଠାରୁ କେଙ୍କଟ ମହାନ୍ତି ବିଧ କହି ଆରମ୍ଭ।
ଚୁପ୍!
ଏଠି ଧର୍ମ ନାହିଁ ଆଜ୍ଞା, ଏଠି ଧର୍ମ ନାହିଁ।
ମୁଁ ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି।
ମତେ ସିନା ମାଡ଼ ମାରି ମୋ ମୁହଁ ବନ୍ଦ କରିଦବ, ହେଲେ ଆମ ରାଜ୍ୟର ପ୍ରଜାମାନଙ୍କ ଟୁପୁରୁ ଟାପଟାକୁ ଆପଣ କଣ ବନ୍ଦ କରିପାରିବେ?
ଚୁପ୍!
ବାହାରେ ଯାଆନ୍ତୁ ଦେଖିବେ, ଶଳା ସମସ୍ତଙ୍କ ମୁଖରେ ଗୋଟାଏ କଥା, ରାଜକନ୍ୟା ସ୍ୱାହା ପରପୁରୁଷର ପାପ ସମ୍ପର୍କକୁ ରଖି ଆଇଏ ମା ହେବାକୁ ଯାଉଛି।
ଆଜ
ରୁହନ୍ତୁ ମହାରାଜ, ରୁହନ୍ତୁ।
ଶୋଇ
ଏଇ କାଙ୍କଡ଼ଟାକୁ କାହିଁକି ମାଡ଼ ମାରୁଛନ୍ତି?
ଏ ନିର୍ବୋଧ ମୋ କନ୍ୟା ନାମରେ ଅପବାଦ ଦେଉଛି।
ନାଇଁ, ସେ ସମ୍ପୂର୍ଣ୍ଣ ଠିକ କହିଛି ମହାରାଜ,
କଣ କହିଲ?
ହଁ,
କେଙ୍କଟ ଯାହା କହିଛି।
ସମ୍ପୂର୍ଣ୍ଣ ସତ କହିଛି। ଯଦି କଥାଟା ବିଶ୍ୱାସ ହେଉନି ତେବେ ପଚାରନ୍ତୁ, ଆପଣଙ୍କ କନ୍ୟାକୁ ପଚାରନ୍ତୁ, ଏ କଥାଟା ସତ୍ୟ କି ମିଥ୍ୟା।
ମା ସ୍ୱାହା,
ନ ସୁଝି ଗୋଟେ ଭଦ୍ରଲୋକକୁ ମାରିଲୁ ଏମିତି।
କହ ମା, ଏମାନେ ଯାହା କହୁଛନ୍ତି ଏକଥା ସତ ନା ମିଛ? ସ୍ୱାହା, ଆରେ ମୁଁ ତତେ କଣ ପଚାରୁଛି ପରା, କହ ମା, ଏମାନେ ଯାହା କହୁଛନ୍ତି ସତ ନା ମିଛ?
ପଚାର ପଚାର,
ସ୍ୱାହା, କହ ସ୍ୱାହା, ଏମାନେ ଯାହା କହୁଛନ୍ତି ସତ ନା ମିଛ?
କହିଦେ କହିଦେ।
କହିଦେ ରେ ମା।
ହଁ ହଁ
ତୁ ଯଦି ଏମିତି ନୀରବ ହୋଇ ରହିବୁ ତାହେଲେ ଏ ସମାଜ ତତେ ବିଦ୍ରୂପ କରି କହିବ, ଏ ଦେଖ ମାହେଶମତୀ ରାଜ୍ୟର ରାଜକନ୍ୟା ସ୍ୱାହା। ନା ନା, କହିଦେ ମା, କହିଦେ, ତୋ ନୀରବ ନ ରହି କହିଦେ ଏମାନେ ଯାହା କହୁଛନ୍ତି ସତ ନା ମିଛ?
ହଁ, କହିଦେ ସମ୍ପୂର୍ଣ୍ଣ।
କହିଦେ ରେ ମା, କହିଦେ, କହିଦେ ତୁ ଗୋଟାଏ ନିଷ୍କଳଙ୍କ ବୋଲି।
ହଁ,
କହିଦେ ମା, କହିଦେ ତୁ ସତୀ ମଧ୍ୟରେ ମହାସତୀ।
ମହାଛତି ମହାଛତି।
କହ ମା, କହ ମା।
ହଁ,
ଆରେ କହ କହ କହ।
ପିତା,
କହିଦେ କହିଦେ।
ଏମାନେ ଯାହା କହୁଛନ୍ତି,
ହଁ, କହିଦେ ମା, ଏମାନେ ଯାହା କହୁଛନ୍ତି ସବୁ ମିଛ।
ଏମାନେ ମୋ ନାଁରେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ। ପିତା, ତମେ ମତେ ହାତ ଉଠେଇ ମାଡ଼ ମାରିଲ ପିତା, ମାଡ଼ ମାରିଲ ତମେ। ଠିକ କରିଛ ପିତା, ମତେ ମାଡ଼ ମାରି ତମେ ଠିକ କରିଛ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ପାଇଁ ଏ ଦୁନିଆର ସବୁ ପିତାମାନେ ତାଙ୍କ ଅବାଧ୍ୟ କନ୍ୟାମାନଙ୍କୁ ଏମିତି ମାଡ଼ ମାରି ଶାସନ କରିବା କଥା। ଜାଣିଛ ପିତା, ମୋ ପାପର ପ୍ରାୟଶ୍ଚିତ ପାଇଁ ଏ ଗୋଟାଏ ଥାପଡ଼ ଯଥେଷ୍ଟ ନୁହଁ। ଆସ, ତୁମ ସାମ୍ନାରେ ମୁଁ ଛିଡା ହେଇଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୋ ତଣ୍ଟି ଚିପି ମାରିଦିଅ,
ମାରିଦେବି ତୋତେ।
ମାରିଦିଅ ପିତା, ମୁଁ ମରିବା।
ତୋରି ଭଳି କନ୍ୟାକୁ ମୁଁ ଆଜି ତଣ୍ଟି ଚିପି ମାରିଦେବି।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଏଠି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଏଠି ନିରୀହ ପତଙ୍ଗ। ଗୋଲାପ ଶେଷରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଗୋଲାପ ଶେଷରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଜହ୍ନରାତି ଅଛି ସିନା, ଜହ୍ନରାତି ଅଛି ସିନା, ଅନ୍ଧାରରେ ଜଳୁଛି ଛାତି। ଲୁହର ଓଜନ ଲୁହଠୁ ବେଶୀ, ଲୁହର ଓଜନ ଲୁହଠୁ ବେଶୀ। ସମୟର ସମ୍ପର୍କ ଯାଉଛି ରେ ଏ ମଣିଷ ପାପ ପୁଣ୍ୟ କରୁଛି ରେ ବସି। ସମୟର ସମ୍ପର୍କ ଯାଉଛି ରେ ଏ ମଣିଷ ପାପ ପୁଣ୍ୟ କରୁଛି ରେ ବସି। ଦୁନିଆର ଦାଣ୍ଡରେ ଚାଲିବାକୁ ହୁଏ ରେ, ଏମିତି କାହାଣୀ ସହିବାକୁ ହୁଏ। ଜୀବନ ଅନ୍ଧାର ଲାଗେ, ଜୀବନ ଅନ୍ଧାର ଲାଗେ, ଭାଗ୍ୟ ଏଠି ଦେଖୁଛି ବସି।
ଏ ବାଲାଜୀ, ଯେତେ ଶୀଘ୍ର ପାରୁଛୁ ଏ ରାଜପୁରୀ ମଧ୍ୟରୁ ଚାଲିଯା ଏଠାରୁ।
ତା
ତୋର ମୁହଁ ଦେଖିବାକୁ ମୁଁ ଚାହୁଁନି।
ଜମା ନୁହେଁ।
ଶୁଣ, ତୋରି ଭଳି ଗୋଟାଏ କଳଙ୍କିନୀକୁ ମୋ ରାଜ୍ୟରେ ରଖି ମୋର ଏଇ ପବିତ୍ର ମାହିଷ୍ମତୀ ରାଜ୍ୟଟାକୁ ମୁଁ ଗୋଟାଏ ବେଶ୍ୟା ନଗରୀରେ ପରିଣତ କରିବାକୁ ଚାହୁଁନା। ଚାଲିଯା,
ନାଇଁ ପିତା, ମୁଁ ତୁମକୁ ହାତ ଯୋଡୁଛି।
ଆଲୋ ଯା ବେଲାଜୀ ପାମାରି, ଯା ବେଲ ଯିବା ମରି, ପାପକୁ ଦର ଧରି, ପାପକୁ ଦର ଧରି ମାନ ଦେଲୁ ସାରି। ଆଲୋ ପର ପୁରୁଷର ମାତି ହେଲୁ କଳଙ୍କିନୀ, ଦକ୍ଷ ନାମ ଜାଳି ଦେଲୁ ଅଶାନ୍ତିର ବନ୍ଧୁ। ଆଲୋ ଜାଳି ଦେଲୁ ମୋର ସୀତା କୂଳକୁ ହେଲୁ ଅହିତା, ମାନ ଦେଲୁ ସାରି। ଆଲୋ ଆଖିରେ ମୋ ବାନ୍ଧି ଦେଇ ଅନ୍ଧର ପୁଟୁଳି, ଦେବ ମାନବ ମଧ୍ୟରେ ଅରଜିଲୁ କଳି। ଆଲୋ ଆଖିରେ ମୋ ବାନ୍ଧି ଦେଇ ଅନ୍ଧର ପୁଟୁଳି, ଦେବ ମାନବ ମଧ୍ୟରେ ଅରଜିଲୁ କଳି। ଆଲୋ ଜଳି ଜୀବନ୍ତ ନଳ ମରିବୁ କାନ୍ଦିବି କର, ଜଳି ଜୀବନ୍ତ ନଳ ମରିବୁ କାନ୍ଦିବି କର, ଶୁଣ ସୁମରି। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ରାଜପୁରୀ ପରିତ୍ୟାଗ କର।
ଦାଦୁ।
ଶୁଣ ଶୁଣ ସେନାଧ୍ୟକ୍ଷ ସୌରଭ ସିଂ,
ମହାରାଜ,
ଏ ପାପିନୀଟାକୁ ନେଇଯାଅ, ନେଇ ସେଇ ଜଙ୍ଗଲର କଣ୍ଟକିତ ଅରଣ୍ୟ ମଧ୍ୟ ଦେଇ ଫିଙ୍ଗି ଦେଇ ଆସ।
ମାନେ
ପିତା,
ସେ ଜଙ୍ଗଲର ହିଂସ୍ର ଜନ୍ତୁମାନେ ଏ ପାପିନୀଟାକୁ ଝୁଣି ଝୁଣି ଖାଇଯାଆନ୍ତୁ।
ନାଇଁ ପିତା, ନାଇଁ।
ଆମ ଜମା ସହକ
ଚୁପ୍ କର। ଯଦି ମୋ ବାକ୍ୟକୁ ତୁମେ କରିବ ଅବଜ୍ଞା, ତାହେଲେ ତୁମକୁ ଗଳା ଧକ୍କା ଦେଇ ତଡ଼ିଦେବି ରାଜ୍ୟ ବାହାରକୁ।
ନାଇଁ ମହାରାଜ, ତୁମରି ଆଦେଶ କରିବି ପାଳନ।
ପିତା, ମୋ କଥା ଶୁଣନ୍ତୁ ପିତା।
ଠିକ ଅଛି, ନେଇଯାଅ, ନେଇଯାଅ ବେଲଜି ବାମରିଟାକୁ, ଫିଙ୍ଗି ଦେଇ ଆସ କଣ୍ଟକିତ ଅରଣ୍ୟ ମଧ୍ୟ।
ନାଇଁ ପିତା, ମତେ ଦୟା କରନ୍ତୁ ପିତା।
ଏଇଟା ହେଉଛି ମୋ ନିର୍ଦ୍ଦେଶ, କାରଣ ମୁଁ ହେଉଛି ଏ ମାହିଷ୍ମତୀ ରାଜ୍ୟର ମହାରାଜା, ନାମ ମୋର ନୀଳଧ୍ୱଜ।
ନାଇଁ ପିତା, ନାଇଁ ପିତା, ମୋ କଥା, ମୋ କଥା ଥରେ ଶୁଣ।
ମହାରାଜ, ନାଇଁ ରାଜକନ୍ୟା ନାଇଁ, ତା ମନର ପରିକଳ୍ପନା ଗୁଡ଼ାକ ସାକାର ହେବାକୁ ଦେବନି। ଆୟ ପ୍ରବଳ ପ୍ରତାପୀ ସେନା ନାୟକ
କହିଲା କଣ ସୌରଭ ବେ, ସୌରଭ ଭଗବାନ ବେ, ସ୍ୱାମୀ ବୋଲି କହୁନୁ। ଇଲା ମୋ ମହାପୁରୁଷ ତତେ ଅନେକ ଦିନ ହେଲା ଆଖେଇକି ଅଛନ୍ତି, ହେଲେ ତୁ ଭିତରେ ଭିତରେ କାଖେଇ ସାରିଲୁଣୁ।
କଥା ମୁହଁ ସମ୍ଭାଳି କଥା।
ଭେଙ୍କଟ, ଆରେ ତୁ ଠିକ କଥାଟା କହିଛୁ।
ମହାପୁରୁ, ମୁଁ ସଦାବେଳେ କୁହେ।
ଏ ସୁଯୋଗରେ ଯଦି ସହର ହାତକୁ ଟିକେ ଓମ୍ ଶାନ୍ତି ନ କରୁ,
ହଁ,
ସୌରଭ,
ଆ ସମାଜରେ ଆମକୁ କହିବେ ଆମେ ଶଳା ଗୋଟାଏ ଛୁତିଆ।
ଏ ସୌରଭ, ମତେ ଛୁଇଁବାକୁ ଚେଷ୍ଟା କରନି କହୁଛି। ଆରେ, ଶେଷରେ ମୋ ପିତାଙ୍କ କଥା ମାନି ତୁ ଏତେ ତଳକୁ ଖସିଯିବୁ, ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏତେ ତଳକୁ। ହଁ,
ଯା, ଚାଲି ଯା ଏଠାରୁ, ଚାଲି ଯା କହୁଛି।
ମୁଁ ତାହାରି କଥା ମାନେ ଚୁପଚାପ ଚାଲିଯିବି, କିନ୍ତୁ ମୋର ଗୋଟାଏ କଥାରେ ଯଦି ତୁ ରାଜି ହୋଇଯିବୁ,
ସୌରଭ,
ରାଜି ହେଇଯା,
ତାହେଲେ ତୋରି କଥା ମାନେ ମୋ ସ୍ଥାନରୁ ଚାଲିଯିବି।
ପଳେଇବ।
ସୌରଭ,
ଆଲୋ ଟିକେ ଆସୁନୁ,
ନାଇଁ ସୌରଭ,
ନାଇଁ,
ଆଲୋ ଆ,
ନାଇଁ ସୌରଭ, ମତେ ଛାଡ଼ିଦେ ସୌରଭ, ମତେ ଛାଡ଼ିଦେ।
ତୁ ଚାଲିଯିବୁ, ଚାଲିଯିବୁ ତୁ। ଆରେ ଯାଉନୁ,
ସୌରଭ,
ଯା ପଳା
ଆଲୋ ଯା, ଯା, ଆଲୋ ଯାଉନୁ, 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 ଆଲୋ ଚାଲ ଚାଲ।
ପଳା, ଧାଇଁ ଧାଇଁ ପଳା, ଧାଇଁ ଧାଇଁ। ହଁ ହଁ
ଗଙ୍ଗଟ,
ଆଜ୍ଞା।
ରାଜକନ୍ୟାଟା ଭାବିଛି ଚାଲିଯିବ।
ହଁ, ଭଲ ଧାଉଁଛୁ ଲୋ ତୁ, ମାନିବାକୁ ପଡିବ।
ହେ ଭଗବାନ,
ହେ ଭଗବାନ।
ନାଇଁ,
ସେମାନଙ୍କ ପାଖରୁ ମତେ ରକ୍ଷା କର ଠାକୁରେ, ମୋ ପିଲାକୁ ବଞ୍ଚାଅ ଠାକୁରେ, ଏ ରାକ୍ଷସମାନଙ୍କ କବଳରୁ ମୋ ପିଲାକୁ ବଞ୍ଚାଅ।
ହଁ, ଆସିବେ ଲୋ, ଆସିବେ। ହଁ ହଁ, ଆଇବେ ଆଇବେ।
ଓଇ ରାସନ୍ନି ରାଜକନ୍ୟା, ମୁଁ ଆଜି ତୋତେ ନ କରିବି କ୍ଷମା। ତୋ ପିତା ନୀଳଧ୍ୱଜଟା ମୋତେ ସମାଜ ଘରେ ସଜାଇ ଦେଇଛି ଗୋଟାଏ କଳଙ୍କିତ। ମୁଁ ତୋ ଠାରୁ ନେବି ପ୍ରତିଶୋଧ।
ଚୁପଚାପ ସେଇଠାରେ ଠିଆ ହୁଅ। ଆଉ ଥରେ ମତେ ଛୁଇଁବାକୁ ଚେଷ୍ଟା କଲେ ତୋ ଗାଲରେ ଗୋଟାଏ ଥାପଡ଼ ନୁହଁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଯା, ଚାଲିଯା ମୋ ସାମ୍ନାରୁ, ଆରେ ଚାଲିଯା କହୁଛି।
ନାଇଁ ନାଇଁ ରାଜକନ୍ୟା, ନାଇଁ। ଆଲୋ, ମୋ ଗାଲକୁ ଥାପଡ଼ଟା ମାରି ମନେ ପକାଇଦେଲୁ ପୂର୍ବ ଇତିହାସର କଥାଟା, ମନେ ପକାଇଦେଲୁ ମୋର ଉଜୁଡ଼ି ଯାଇଥିବା ପରିବାରର କଥା।
ସୌରଭ, ସୌରଭ, ତୁ ବୁଝୁନୁ।
ନେବି ତୋ ଠାରୁ ଗୋଟି ଗୋଟି କରି ନେବି ମୋ ପିତୃ ହନ୍ତାର ପ୍ରତିଶୋଧ।
ଏ ସୌରଭ,
ଆଲୋ, ତୋ ପିତା ନୀଳଧ୍ୱଜଟା ମୋ ବକ୍ଷରେ ଭରି ଦେଇଛି ମେଞ୍ଚା ମେଞ୍ଚା ବନି।
ସୌରଭ, ଆରେ ମୋ କଥା ଥରେ।
ନେବି ତୋ ଠାରୁ ପ୍ରତିଶୋଧ, ପ୍ରତିଶୋଧ।
ଆରେ ସୌରଭ, ଆରେ ସଂସାର ମଧ୍ୟରେ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦରେ କେବେ ବି ପୁରି ନଥାଏ। ଜଣେ ଦୋଷ କଲେ ଅନ୍ୟ ଜଣେ ଦଣ୍ଡ ପାଇବା କଣ ଉଚିତ? ମୁଁ ମାନୁଛି ମୋ ପିତା ତୋର କିଛି କ୍ଷତି କରିଛନ୍ତି, ହେଲେ ମୁଁ କି କ୍ଷତି କରିଛି ତୋର? ଆରେ କି ଦୋଷ କରିଛି ମୁଁ ତୋର? ଦୟା କର ଟିକେ। ଯେ ଦୁନିଆକୁ କେବେ ଆସିନି, ଏ ଦୁନିଆର ଭଲ ମନ୍ଦ କଣ ଜାଣିନି, ତୁ ତାର କିଛି କ୍ଷତି କରେନି, ଧର୍ମ ସହିବନି। ମୋ କଥା ଥରେ ଶୁଣ, ତୁ ମତେ ଛାଡ଼ିଦେ ସୌରଭ, ମୁଁ ତୋ ହାତ ଯୋଡୁଛି। ଆରେ ମୁଁ ତୋ ପାଦ ତଳେ ପଡୁଛି।
ମୋ କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ। ମୁଁ ଆଜି ତୋ ଠାରୁ ନେବି ଚରମ ପ୍ରତିଶୋଧ। ଆଲୋ ଆଲୋ, ଶୁଣୁ ଶୁଣୁ, ଆଲୋ ଆଲୋ
ତୁ ସେମିତି କେବେ ବି କରିପାରିବୁନି, ଆରେ କରିପାରିବୁନି ତୁ ସେମିତି। ସୌରଭ, ତୁ ଆଜି ପ୍ରତିଶୋଧ ନିଆଁରେ ଚଳୁଛୁ। ତୁ କୋଉଟା ଭଲ କୋଉଟା ମନ୍ଦ, କୋଉଟା ଠିକ କୋଉଟା ଭୁଲ ବୁଝିବାର ଶକ୍ତି ହରେଇ ବସିଛୁ। ମାତ୍ର
ଆଲୋ, ମୁଁ କିଛି ବୁଝିବାକୁ ଚାହେଁ ନା। ମୁଁ ଚାହେଁ ମୋ ପ୍ରତିଶୋଧ, ପ୍ରତିଶୋଧ।
ପିଲାବେଳର କଥା ଥରେ ମନେ ପକା। ଏଡ଼ିକି ବକଟେ ହେଇଥିଲେ ଆମେ ଦୁଇ ଜଣ। ଏ ଅନାଥଟାଏ ବୋଲି ମୋ ପିତା ତୋତେ ରାସ୍ତା କଡ଼ରୁ ଗୋଟାଏ ଏଣେ ଏଥିରେ ଆଶ୍ରୟ ଦେଇଥିଲେ। ଏଇ ରାଜ ଅଗଣାରେ, ଏଇ ରାଜ ଅଗଣାରେ ଠୁକେଇ ଠୁକେଇ ଆମେ ଦୁଇ ଜଣ କେତେ ଖେଳ ଖେଳିଛେ, ମନେ ଅଛି ତ? ମନେ ଅଛି ନା? ଦିନେ ଝୁଣ୍ଟି ପଡି ମୋ ପାଦରୁ ଟୋପାଏ ରକ୍ତ ଝରିଥିଲା, ତୋ ଛାତିରୁ 100 ଟୋପା ଲହୁ ଝରିଥିଲା। ହେଲେ ଆଜି ଶେଷରେ ସେଇ ସୌରଭ ଏ ସ୍ୱାହାକୁ ନାଇଁ। ସୌରଭ, ତୁ ଯାହା କରୁଛୁ କିଛି ଠିକ କରୁନୁ। ମନେ ଅଛି ତୋ ପେଟର ଭୋକ ବିକଳ ସମ୍ଭାଳି ନ ପାରି ମୋ ଖାଇବାକୁ ତତେ ଖୁଆଇ ଦେଇଛି।
ଫଟୋ।
ଗୋଟାଏ କାକରା ପିଠାକୁ ଦୁଇ ଭାଗ କରିଛି, ଫାଳେ ତତେ ଖୁଆଇ ଫାଳେ ମୁଁ ନିଜେ ଖାଇଛି। ହେଲେ ଆଜି ତୁ ଶେଷରେ ଏ ମୂର୍ଖ, ଆରେ ମତେ ବଲ ବଲ କରି ଚାହିଁଛୁ କଣ? ତୋ ଛାତିରେ ହାତ ରଖି କହ, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ଏ ସ୍ୱାହା ତତେ ଭାଇ ଅପେକ୍ଷା କୌଣସି ଦୃଷ୍ଟିରେ ଦେଖିଛି? ଆରେ ଦେଖିଛି ମୁଁ ତତେ?
ଫଟୋ।
କାଇଁ ଦେଖିଲୁନୁ?
ଆରେ ଇଏ ହବ।
ଆଇଲ ଧରମ ଭାଇ ହିସାବରେ ଦେଖିଲୁନୁ?
ଏଇ, ତମେ ଚୁପ୍ କର, ଚୁପ୍ କର ତମେ।
କିଏ ମନା କରିଥିଲା କି? କଣ ତୋ ଧର୍ମ କରେ ନା?
ଚୁପ୍ କର କହୁଛି, ଚୁପ୍ କର ତମେ।
ହଁ, ତ ଧର୍ମ କରେ। ମୁଁ ହେବିନି।
ତମେ ଗୋଟେ କୁତ୍ସିତ ଲୋକ।
ତୁ ଭଲୁଟା ଲୋ।
ତମ ଭଳି କୁତ୍ସିତ ଲୋକମାନେ ଏ ଦୁନିଆର ଭାଇ ଭଉଣୀ ସମ୍ପର୍କ ଡୋରି ବିଷୟରେ କିଛି ବୁଝିପାରିବେନି।
ହଁ ଲୋ, ଭାଇ ଭଉଣୀ ସମ୍ପର୍କ କରି ଆ ପେଟ ଭୁଲେଇ ବୁଲୁଛି।
ଅପେକ୍ଷା କର ତମେ, ମୁଁ ଆଜି ତମକୁ ବୁଝେଇଦେବି, ମୁଁ ନିଜେ ବୁଝେଇଦେବି ଭାଇ ଭଉଣୀ ସମ୍ପର୍କ ଡୋରିଟା କେତେ ମଜବୁତ।
କହିଲା ଭାଇ ଭଉଣୀ। ହଁ, ଆ ମୁଁ ତ ଦେଖିଦେଇଛି, ଆଉ ତୁ ବୁଝେ କରିଦି।
ଅପେକ୍ଷା କର, ଏବେ ଏଇ ମୁହୂର୍ତ୍ତରେ ମୁଁ ପ୍ରମାଣ କରିଦେବି।
ହଁ ହଁ,
ଦେଖ ସୌରଭ, ମୁଁ ଆଜି ପ୍ରମାଣ କରି କହୁଛି, ଆଜିଠାରୁ ଏବେ ଏଇ ମୁହୂର୍ତ୍ତରୁ ତୁ ହଉଛୁ ମୋ ଭାଇ ଆଉ ମୁଁ ହଉଛି ତୋର ଭଉଣୀ।
ଶଳା ଭଲ ସମ୍ପର୍କ ଯୋଡ଼ିଦେଲା। ଆଉ
ଭାଇ ଭଉଣୀ ସମ୍ପର୍କ ଠାରୁ ମୋ ପାଇଁ ମୋ ପ୍ରତିଶୋଧଟା ବଡ଼। ନେବି ଏଠାରୁ ଚରମ ପ୍ରତିଶୋଧ।
ନିଅନ୍ତୁ।
ବସିବି ତୁମର I ରାଜସିଂହାସନ ଏବଂ ତୁ ମୋର ରାଣୀ, ହେବି ମୁଁ ରାଜା। ଆରେ କୋଳ ଧରି କୋଳ କରି ନେବି ସତୀ ତୋର ମୋର ବିଚାର।
ସୌରଭ,
କୋଳ ଧରି କୋଳ କରି ନେବି ସତୀ ତୋର ମୋର ବିଚାର। ଆଲୋ ରାଜକନ୍ୟା ହେବୁ ମୋହର, ଦେବି ତୋର ମଥା ସିନ୍ଦୁର। ମୁଖେ ଦେଲେ ତୋର ଚୁମ୍ବନ, ଧନ୍ୟ ହେବ ମୋର ଜୀବନ। ମୁଖେ ଦେଲେ ତୋର ଚୁମ୍ବନ, ଧନ୍ୟ ହେବ ମୋର ଜୀବନ। ମାୟା କରି ନେବି ଧରି, ଛାଡୁଥିବୁ ତୁ ହରି, ମରିବୁ ଝରି। ମେଳ ହେଲେ ସକଳ ଶକ୍ତି ନ ପାରିବେ ମୋ ଠାରୁ। ନାହିଁ ଜାଣ ପରିତ୍ରାଣ, ଏହା ସୁମନ ଜ୍ଞାନ ମୋର ବଚନ।
ଆରେ ସେଦିନ ଦେବକୀର ଗର୍ଭକୁ ନଷ୍ଟ କରିବାକୁ କଂସ ଏମିତି ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲା। ହେଲେ ଶେଷରେ ସେଇ ଦେବକୀ ଗର୍ଭର ଶିଶୁ ସେ କଂସର ମୃତ୍ୟୁର କାରଣ ହେଇଥିଲା। ଭଲରେ ଚାଲିଯିବି, ଆରେ ଛାଡ଼ିଦେ ମୋ ରାସ୍ତା।
ପସନ୍ଦ ସହ
ଜମା ନୁହେଁ
ଆଜି ତୋହରି କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ।
ମୁଁ ତତେ ହାତ ଯୋଡୁଛି।
ମୁଁ ଆଜି ନେବି ମୋ ପିତୃ ହନ୍ତାର ପ୍ରତିଶୋଧ, କାରଣ ମୋ ଲୁହର ଓଜନ ଲୁହାଠୁ ବେଶୀ।
ମୋ ବାଳ ନା ଶଳା, ମୁଁ କାହିଁ ଗୋଟାଏ କଥା ବୁଝି ପାରିଲିନି। ଆ ଘରେ ମଞ୍ଜା ଦେଶୀ ଷଣ୍ଢ ଥାଉ ଥାଉ ଆ ଏଭଳିଆ ଗାଈକି ସିମନ ଦେଲା କି ଦେଲା କି? ହଁ, ତା ଧର ଆଜିକାଲି ଝିଅ ପିଲାରାକ ଭଲ କି? ଛଡ଼ା ଚିରା ଫଟା ପୋଷାକ ପିନ୍ଧି ଆ ନଙ୍ଗୁଳିଙ୍କ ପରି ବୁଲୁଛନ୍ତି। ଛଡ଼ା ଟୋକା ମାନେ ଜୋର ଜବରଦସ୍ତ ସିମନ ଦେବେ। ଆଉ ମୋ ହାବୁଡ଼େ ପଡ଼ିଲେ ମୁଁ କଣ ଛାଡ଼ନ୍ତି? ମୁଁ ମଧ୍ୟ ଦେଇ ପକାନ୍ତି, ଦେଇ ପକାନ୍ତି। ଦାନ୍ତ ସିନା ଝଡ଼ି ଯାଇଛି, ବାଳ ସିନା ପାଟି ଯାଇଛି ଯାଇଛି, ହେଲେ ଯୋଉଟା ଦବା କଥା ସେଟା ଯେମିତି ସେମିତି ଅଛି ସେମିତି। ଯିବା। ଶଳା ସେନାପତି ଗଲା କେଉଁଆଡେ ଦେଖିବା ଦେଖିବା। ଶଳା ଜମା ଭଲ ଲୋକ ନୁହଁ, ୟା ନଟି ତଳେ ପକେଇ ପିଟି ଦବ। ମହାବୀର, ତମେ ରସ ପଛକ ମୋ ପାଇଁ ଚୋପା ଟିକେ ରଖିଥ, ନହେଲେ ଶଳା ଝାଡା ବାନ୍ତି ହବ ହବ।